ନମସ୍କାର, ସ୍ନେହା ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଏକଦମ ସହଜ ଓ ସୁଆଦିଆ ଘରୋଇ ଷ୍ଟାଇଲର ଚୁଡ଼ା ଭଜା। ଅଳ୍ପ ସମୟରେ ଘରେ ଥିବା ସାମଗ୍ରୀରେ କେମିତି ମଜାଦାର ଚୁଡ଼ା ଭଜା ବନାଇବା, ଆଜିର ଭିଡ଼ିଓରେ ଦେଖିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚୁଡ଼ା ଭଜା ରେସିପି। ମୁଁ ଏଠି କଡ଼େଇକୁ ଗରମ କରି ସେଥିରେ ତେଲ ନେଇଯାଇଛି। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଭୃଷୁଙ୍ଗା ପତ୍ର ପକାଇଦେବି, 3-4ଟା ଶୁଖିଲା ଲଙ୍କା ପକାଇବି ଏବଂ ଛେଚିକି ରଖିଥିବା ରସୁଣ ଅଳ୍ପ କିଛି ପକାଇବି ଏବଂ 1 ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ବର୍ତ୍ତମାନ ଆମର ଫ୍ରାଏ ହୋଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଅଳ୍ପ ପକାଇବା ଏବଂ କଲର୍ ପାଉଡ଼ର ଅଳ୍ପ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ବାଛିକି ରଖିଥିବା କଞ୍ଚା ଚୁଡ଼ାକୁ ବର୍ତ୍ତମାନ ସେଥିରେ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି 10ରୁ 12 ମିନିଟ୍ ଏହାକୁ ଭଲ ଭାବରେ ଭାଜି ନେବା। ଚୁଡ଼ା ମଉଳିବା ପର୍ଯ୍ୟନ୍ତ ଭାଜିବା। ଚୁଡ଼ାକୁ ଏଇଭଳି ଭାବରେ ବାରମ୍ବାର ଲାଙ୍ଗେଇ ଚାଲିବା, ନହେଲେ କଡ଼େଇରେ ଚୁଡ଼ା ଲାଗିଯିବ। ଏଠି ଦେଖିପାରୁଥିବେ, ଚୁଡ଼ା ଆମର ମଉଳି ଆସିଲାଣି। ବର୍ତ୍ତମାନ ଭାଜିକି ରଖିଥିବା ବାଦାମକୁ ସେଥିରେ ପକାଇଦେବା। ମିକ୍ସଚର୍ ଅଳ୍ପ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଚୁଡ଼ା ଭଜା ହୋଇସାରିଲା ପରେ ବର୍ତ୍ତମାନ ସେଥିରେ ଅଳ୍ପ ଚିନି ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ଚୁଡ଼ା ଭଜା କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଆପଣମାନେ ସହଜ ଉପାୟରେ ଘରେ ବନାଇ ପାରିବେ। ରେଡ଼ି ହେଇଯାଇଛି ବର୍ତ୍ତମାନ ଆମର ଚୁଡ଼ା ଭଜା। ତାହେଲେ ଆଜିର ରେସିପି ଏତିକି। ଆପଣମାନେ ଘରେ ନିଶ୍ଚୟ ଏହି ରେସିପିଟି ବନାଇ ଦେଖନ୍ତୁ ଏବଂ କେମିତି ହେଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ଓ ସୁଆଦିଆ ରେସିପି ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।